ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥ ମହାପୁରୁଙ୍କର ଲୀଳାର ରହିଛେ ବହୁତଟେ ସ୍ୱତନ୍ତ୍ରତା। କେନ୍ ଜାଗାନେ ବାଲ୍ୟ ରୂପରେ ପୂଜା ପାଉଛନ୍ ତ ଆର୍ କେନ୍ ଜାଗାନେ ରଥଯାତ୍ରାରେ ଗୁଟେ ମାଉସୀ ମା ପାସ୍କେ ଛଅ ଛଅଟା ଗାଁର ମହାପ୍ରଭୁ ପହଞ୍ଚିଥିସନ୍। ଏନ୍ତା ନିଆରା ରଥଯାତ୍ରା ପାଲିଥିସି ବରଗଡ଼ ଜିଲ୍ଲା କାଠଡେରା ଗାଁଠାନେ। ଅତାବିରା ବ୍ଲକ କାଠଡେରା ରଥଯାତ୍ରାରେ ଭୁର୍ସିପାଲି, କତାବଗା, ଟିଙ୍ଗିପାଲି, ଲଚିଦା, ହିର୍ଲିପାଲି, ଲୁରୁପାଲି ଆଦି ଛଅଟା ଗାଁର ମହାପ୍ରଭୁ ଜଗନ୍ନାଥ ରଥରେ ଆସିକରି ଗୁଟେ ମାଉସୀ ମା ମନ୍ଦିରକେ ପହଞ୍ଚିଥିସନ୍। ସେହି ପୀଠନେ ସବୁ ଛଅଟା ଗାଁର ପ୍ରଭୁ ଜଗନ୍ନାଥଙ୍କ ଲାଗି ରହିଥିବା ଅଲଗା ଅଲଗା ମାଉସୀ ମା ଘର କାଠଡେରା ରଥଯାତ୍ରାର ଗୁଟେ ଅଲଗା ଆକର୍ଷଣ। 12 ଦିନ ଧରିକରି ଚାଲୁଥିବା କାଠଡେରା ରଥଯାତ୍ରାରେ ପଶ୍ଚିମ ଓଡ଼ିଶା ସାଙ୍ଗେ ଆଖରପାଖର ଅଞ୍ଚଳର ବହୁତଟେ ଶ୍ରଦ୍ଧାଳୁ ଭକ୍ତମାନଙ୍କର ଭିଡ଼ ହେଉଥିବାର ବେଲକେ ରଥଯାତ୍ରା ପରିଚାଳନା କମିଟି ତରଫନୁ ସବୁଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହେଇଥିସି।